ଏରୁଣ୍ଡି ବନ୍ଧ ଜଗିଛନ୍ତି ଠାକୁରାଣୀ। ମାଙ୍କ ଗୋଡ଼ ତଳେ ଶୋଇଛି ଶବ, ଶିଆଳ ଧରିଛି ଗୋଟେ ଗୋଡ଼, ଆଉ ମା ଘରର ଦୁଆର ବନ୍ଧ ଜଗିଛନ୍ତି। ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ ଏମିତି ଏକ ଗାଁ ରହିଛି ଯେଉଁଠି ସେହି ଗ୍ରାମର କାହା ଘରେ ବି କବାଟ ଲାଗିନାହିଁ କି ସେ ଗାଁରେ କେବେ କାହା ଘରେ ଚୋରି ହେବାର ଖବର ଆସିନାହିଁ। କାରଣ ଏହି ଗାଁକୁ ଜଗି ରୁହନ୍ତି ଗ୍ରାମର ଇଷ୍ଟଦେବୀ ମା ଖରାଖାଇ। ହଁ ଆଜ୍ଞା, କଥାଟି ଅଜବ ଲାଗୁଥିଲେ ବି ସତ। କାରଣ ଏଠି ଦୃଢ଼ ବିଶ୍ୱାସ ଓ ଭକ୍ତିର ଭାବନା ଏଠାକାର ଲୋକମାନଙ୍କ ମନରେ ଅତୁଟ ହୋଇ ରହିଛି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏ ଗାଁ ସମ୍ବନ୍ଧରେ ଅଧିକ ଜାଣିବା, କ'ଣ ରହିଛି ଅଲୌକିକ ମହିମା ଏବଂ ପୌରାଣିକ ଗାଥା। ଏମିତି ଏକ ଗାଁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରେ ଅବସ୍ଥିତ। ଗ୍ରାମର ନାମ ହେଉଛି ଶିଆଳିଆ। ଏହି ଗାଁ ରାଜକନିକା ସଦର ମହକୁମାରୁ ଚାନ୍ଦବାଲି କଟକ ଯିବା ମୁଖ୍ୟ ରାସ୍ତାର 4 କିଲୋମିଟର ପୂର୍ବକୁ ଗଲେ ପଡ଼େ। ଗାଁର ଶେଷ ମୁଣ୍ଡରେ ପୂଜା ପାଆନ୍ତି ମା ଖରାଖାଇ। କାହିଁ କେଉଁ କାଳରୁ ଖରା, ବର୍ଷା, ଶୀତ ସହି ମା ଏଠି ପୂଜା ପାଉଛନ୍ତି, ତେଣୁ ତାଙ୍କ ନାମ ମା ଖରାଖାଇ। ମନ୍ଦିର ବେଢ଼ା ଚାରିପାର୍ଶ୍ୱରେ ସବୁଜିମାରେ ଭରି ରହିଛି ମାଙ୍କର ଅନେକ ଲୌକିକ ମହିମା।
ଅଲୌକିକ ହେଉଛି କ'ଣ, ମା କବାଟ ଉପରେ ଛିଡ଼ା ହେଇଛନ୍ତି। ଗୋଟିଏ ଶବ ଶୋଇଛି, ଶିଆଳ ଧରିଛି ଗୋଟେ ଗୋଡ଼, କୁକୁର ଧରିଛି ଗୋଟେ ହାତ, ଗୋଟେ ପଦ୍ମାସନ ହେଇଛି। ପଦ୍ମାସନ ଗୋଟେ କବାଟ ବନ୍ଧ ଅଛି, ବନ୍ଧକୁ ଛିଡ଼ା ହେଇକି ମା ଛିଡ଼ା ହେଇଛନ୍ତି। ମା ହେଉଛନ୍ତି ଦଶଭୁଜା, ସବୁଭୁଜରେ ଆୟୁଧ ଅଛି ଦୁର୍ଗା ଏବଂ ପରମ ବୈଷ୍ଣବୀ। ଗାଁ ଠାରୁ ସେ ଦୂରେଇକି ଅଛନ୍ତି। କୌଣସି ଏଠି ରୋଷେଇବାସ ଅନ୍ନ ଭୋଗ ଏଠି ହୁଏ ନାହିଁ ବା କୌଣସି ଗନ୍ଧ ଏଠିକି ଆସିବନି। ଯାହା ହେବ ଫଳମୂଳ ବାଲ୍ୟ ଭୋଗ ଏଠି ହେବ। ଏବଂ ଏଠି ମାନସିକ ରଖୁଛନ୍ତି ଯେଉଁମାନେ ସବୁ ଡୋରି ବାନ୍ଧୁଛନ୍ତି। ଏ ଯେଉଁ ଡୋରି ବନ୍ଧାର ନିୟମ ହେଉଛି, ଯେଉଁମାନେ ସବୁ ଡୋରି ବାନ୍ଧିବେ ମଙ୍ଗଳବାର, ଶନିବାର, ସଂକ୍ରାନ୍ତି, ପୂର୍ଣ୍ଣିମାରେ ଆଇଁଷ ଖାଇବେ ନାହିଁ। ମାଆଙ୍କ ପାଦୁକା ନେଇକି ଟିକେ ପାଇବେ, ମାଆଙ୍କ ତୁଳସା ଟିକେ ପାଉଥିବେ, ମାଆଙ୍କ ଫୁଲ ନେଇକି ଟିକେ ସଂସଳିତା ଦେଉଥିବେ, ମାଆଙ୍କ ଆଶୀର୍ବାଦ ରହିବ। ଏଠି ଯେଉଁ ହଜାର ହଜାର ଘୋଡ଼ା ଦେଖୁଛନ୍ତି, ସେ ଜୟ ହେଇସାରିଲା ପରେ ଗୋଟେ ଡୋରି ଖୋଲିବ ଏବଂ ମାଆକୁ ଗୋଟେ ମାଟି ଘୋଡ଼ା ଦେବ। ଏଇ ହେଉଛି ତାର ମାହାତ୍ମ୍ୟ।
65ରୁ ଉର୍ଦ୍ଧ୍ୱ ପରିବାର ଏହି ଗାଁରେ ବସବାସ କରନ୍ତି। କିନ୍ତୁ ଆପଣ ଦେଖିବାକୁ ପାଇବେ ଧନୀଠୁ ଗରିବ କି ଜାତି କି ଅଜାତି, ଏଠି କାହା ଘରେ ଆପଣ ଦେଖିବାକୁ ପାଇବେନି କବାଟ କିମ୍ବା କବାଟ ବନ୍ଧ। କାରଣ ଲୋକମାନଙ୍କ ବିଶ୍ୱାସ ମା ଖରାଖାଇ କବାଟ ପଥର ଉପରେ ବସନ୍ତି। ଏହି ବିଶ୍ୱାସ ଆସ୍ଥାରେ କବାଟ କେହି ଲଗାନ୍ତି ନାହିଁ। ଆଉ ଯିଏ ଘରେ ଲଗାଇଛି ତାର ବହୁତ ଅତୀତରେ କ୍ଷତି ହୋଇଛି ବୋଲି ଲୋକମାନେ କୁହନ୍ତି। ଏଣୁ କେହି କବାଟ ଲଗେଇବା ଭୁଲ କରନ୍ତି ନାହିଁ। ବାସ୍, ଘରେ କୁକୁର, ମାଙ୍କଡ଼, ଜୀବଜନ୍ତୁ ପଶିଯିବେ ବୋଲି ଦୁଆର ମୁହଁରେ ଆଡ଼ିଟିଏ ଦେଇଥିବା ଦେଖିବାକୁ ମିଳେ, ଯାହା ଲୋକ କୁହନ୍ତି। ଏବଂ ଏହି ଗାଁରେ କେବେ ଚୋରି ହେବାର ଘଟଣା ମଧ୍ୟ ସାମ୍ନାକୁ ଆସିନାହିଁ। ପୂର୍ବରୁ କଥା ରହିଛି, ଜଣେ ଚୋରି କରିବାକୁ ଚାହିଁଥିଲା, ହେଲେ ତା ପରିବାରରେ ଆଜି କେହି ନାହାନ୍ତି। ମାଙ୍କ ଅଭିଶାପରୁ ତାର ବଂଶ ନିପାତ ହୋଇଯାଇଛି। ଏଠି କାହିଁ କେଉଁ ଦୂରରୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗେ। ମଙ୍ଗଳବାର ଏବଂ ଶନିବାର ମାଙ୍କର ମୁଖ୍ୟବାର ହୋଇଥିବା ବେଳେ ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି ଓ କାର୍ତ୍ତିକ ପୂର୍ଣ୍ଣିମାରେ ମାଙ୍କର ବହୁ ଆଡ଼ମ୍ବରେ ପୂଜାର୍ଚ୍ଚନା କରାଯାଇଥାଏ।
ମାଆଙ୍କ ନାଁ ହେଉଛି ମା ଖରାଖାଇ। ଏଠି ଆପାତତଃ ମା 900 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ଏଠି ମା ହେଉଛନ୍ତି ସ୍ୱୟଂ ଆବିର୍ଭୂତା। ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଶିଆଳି ଲଟା। ଶିଆଳି ଲଟା ଆଉ ବର ଓହଳର ଆଚ୍ଛାଦନ ଭିତରେ ମା ଏଠି ଅଧିଷ୍ଠାତ୍ରୀ ଦେବୀ। ଆଉ ସବୁଠୁ ବଡ଼ କଥା ହେଲା ଯେ କି ମା ଯେହେତୁ କବାଟ ଉପରେ ବସିଛନ୍ତି, ସେ ବିଶ୍ୱାସରେ ଏ ଗାଁରେ ଆଜି ଯାଏ କୌଣସି ଲୋକ କବାଟ ଲଗେଇ ନାହାନ୍ତି ଏବଂ ଆଜି ପର୍ଯ୍ୟନ୍ତ ମା ଅଭୟଦାୟିନୀ, ତାଙ୍କୁ ସେ ଅଭୟ ଦେଇ ଆସିଛନ୍ତି। ଗାଁରେ ଚୋରି ଚପଟ ହେଉନାହିଁ। ଏଠି ଗୋଟେ ଡୋରି ବନ୍ଧାଯାଉଛି, ମାଆଙ୍କ ମଥାରେ ଗୁଆ ବସୁଛି। ହଜାର ହଜାର ଲକ୍ଷ ଲକ୍ଷାଧିକ ଘୋଡ଼ା, 20 ଫୁଟ 22 ଫୁଟ ମାଟି ତଳୁ ବି ମାଟି ଘୋଡ଼ା ବାହାରୁଛି। ଏଠି ଯିଏ ଯାହା ମାନସିକ କରିକି ଯାଉଛି, କିମ୍ବା କିଏ ମନରେ ମାନସିକ କରିକି ଯାଉ, କିମ୍ବା କିଏ ମଥାରେ ଗୁଆ ବସେଇକି ଯାଉ, କି ମାନସିକ ମଥାରେ ଛୁଇଁକି ଡୋରି ବାନ୍ଧିକି ଯାଉ, ଯିଏ ଯାହା ମାନସିକ କରିକି ଯାଉଛି ତାର ମାନସିକ ପୂରଣ ହେଉଛି। ମାନସିକ ପୂରଣ ହେଇସାରିଲା ପରେ ଆପଣ ଯେଉଁ ଦେଖୁଛନ୍ତି ଘଣ୍ଟା ଘୋଡ଼ା, ଏସବୁ ମାନସିକ ପୂରଣ ହେଲା ପରେ ଯାତ୍ରୀଟେ ଦେଇକି ଏଠି ମାଆଙ୍କ ପୀଠରୁ ଯାଉଛି।
ଆପଣ ଦେଖିପାରୁଥିବା ଏତେ ସବୁ ମାଟିର ଘୋଡ଼ା ଏବଂ ଗଛରେ ବନ୍ଧାଯାଇଥିବା ଘଣ୍ଟି, ନାଲି କାଚ, ଶଙ୍ଖା ସବୁ ଶ୍ରଦ୍ଧାଳୁମାନେ ମାନସିକ ପୂର୍ଣ୍ଣ ହେଲା ପରେ ଆଣି ମାଙ୍କୁ ଅର୍ପଣ କରନ୍ତି। ଘଣ୍ଟ, କାଚ, ଶଙ୍ଖା, ଶିଆଳି ଲତା ଏବଂ ବରଗଛରେ ବାନ୍ଧନ୍ତି ମାନସିକ ମନାସି। ଏଠି ମନରେ ଭକ୍ତି ରଖି ଯାହା ମାଗିଲେ ମା ଭକ୍ତମାନଙ୍କ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ କରନ୍ତି ବୋଲି ଶ୍ରଦ୍ଧାଳୁ କୁହନ୍ତି। ଏବଂ ଏହାର ପ୍ରମାଣ ସ୍ୱରୂପ ଆପଣମାନେ ଦେଖିପାରୁଥିବା ମନ୍ଦିର ବେଢ଼ା ମଧ୍ୟରେ ଏକରୁ ଏକାଧିକ ଥିବା ମାଟିର ଘୋଡ଼ା।
ଅନୁଭୂତି ତ ମାଆଙ୍କର ତ ବହୁତ, ଆମେ ତ ସବୁ କିଛି ଜାଣିଛୁ। ଆମର ଘର ତ କବାଟ ଲଗାଉନୁ, ମାଆଙ୍କ ଅନୁଭୂତି ପାଇଁ ଚାଲିଛି। କବାଟ ତ ମାଆଙ୍କର ଗୋଟେ ଶକ୍ତି ଅଛି। ଆମେ ଆଗରୁ ମାନେ ବିଶ୍ୱାସ ଅଛି ଯେ ଆମେ କବାଟ ଲଗେଇଲେ କ୍ଷତିକାର ହେଇଥିଲା ପୂର୍ବରୁ, ସେଇଥିପାଇଁ ଆମେ କାଠର ବନ୍ଧ ଲାଗୁନି ଆଉ। ହଁ, ସେଇଟା ତ ଆଶ୍ଚର୍ଯ୍ୟ କଥା, କବାଟ ନଥିଲା ଏଥିରେ ଆଶ୍ଚର୍ଯ୍ୟ କଥା। ସେଇଟା ତ ଅନୁଭୂତିର କଥାଟା ଆମେ ଜାଣିନଥିଲୁ ନା, ଆମେ ତ କବାଟ ଦିଆ ଘର ହେଇଥିଲୁ, ଏଠି କବାଟ ନଥିଲା, ସେଇଟା ତ ଆଶ୍ଚର୍ଯ୍ୟ, ଡର ବି ଲାଗୁଥିଲା। ତାପରେ ଧୀରେ ଧୀରେ ପରିବର୍ତ୍ତନ ହେଇଗଲା, ଚେଞ୍ଜ ହେଇଗଲା ସବୁ ଆଉ।
ଏ ଗ୍ରାମରେ କେବେ ବାଦ ବିବାଦ ଦେଖିବାକୁ ମିଳେ ନାହିଁ। ଯଦି ହୁଏ, ଗାଁରେ ହିଁ ସମାଧାନ ହୋଇଯାଏ। କେହି ଥାନା କିମ୍ବା କୋର୍ଟ କଚେରୀ ଯିବା ପସନ୍ଦ କରନ୍ତି ନାହିଁ। ହଁ ଦର୍ଶକ ବନ୍ଧୁ, ଆଜିର ବିଜ୍ଞାନ ଯୁଗରେ ଆପଣ ଏହାକୁ ସହଜରେ ଗ୍ରହଣ କରିପାରିବେ ନାହିଁ, କିନ୍ତୁ ଏହା ନିରାଟ ସତ। ତେବେ ଦର୍ଶକ ବନ୍ଧୁ, ଯେଉଁଠି ଭଗବାନଙ୍କ ପାଇଁ ମନରେ ଭକ୍ତି, ଦୃଢ଼ ବିଶ୍ୱାସ ଓ ଆସ୍ଥାର ଭାବନା ରହିଛି, ସେଠି ସବୁ ସମ୍ଭବ। ତେବେ ଆଜିର ଏହି ବିଜ୍ଞାନ ଯୁଗରେ ମଧ୍ୟ ଏହି ଦୃଢ଼ ବିଶ୍ୱାସ, ଭକ୍ତି ଭାବନାକୁ ଏପରି ବଜାୟ ରଖିଛନ୍ତି ଶିଆଳିଆ ଗ୍ରାମବାସୀମାନେ। ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।